କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଜିଲିନଠାରେ ଥିବା ଶିଶୁ ଯତ୍ନ ପ୍ରତିଷ୍ଠାନରେ 217 ଜଣ ପିଲାଙ୍କୁ ପେନ୍ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପରେ କୋକଳବା ଶିବ ମନ୍ଦିରରେ 122 ଜଣ ପୁରୁଷ ଏବଂ ମହିଳାଙ୍କୁ ଥଣ୍ଡା ପାନୀୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସମାଜସେବୀ ମାନସ ନାୟକ, ଲିପିନା ନାୟକ ଏବଂ କଳିଙ୍ଗ ଟିଭି ରିପୋର୍ଟର ତଥାଗତ ବିଶ୍ୱାଳ ମିଳିତ ସହଯୋଗରେ ତାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଚ୍ୟୁତ ସାମନ୍ତ ସାର୍ଙ୍କର ତାଙ୍କର ହେଉଛି ଗୋଟେ ପ୍ରେରଣାତ୍ମକ। ଖାଲି ଆର୍ଟ ଅଫ୍ ଗିଭିଂ ଯେ ଯାହା ବି ହଉ, ଆମ ପାଖରେ ଯାହା ବି ଅଛି, ଚକୋଲେଟ୍ଟେ ହଉ, ପାଣି ଟିକେ ହଉ, କିଛି ବି ନହେଲେ ଆମେ ହସିକି କଥା ପଦେ ଯଦି ଦେଇପାରିବା, ତା ସେଇଟା ବି ଗୋଟିଏ କଳା। ଆମେ ଦେଇକି ଗୋଟେ ଖୁସି କରିପାରିବା, ସାମନ୍ତ ସାର୍ଙ୍କଠୁ ଆମେ ଶିଖିଛୁ।
ଏ ଦବାଟା ହେଉଛି ଗୋଟେ କଳା, ଏଇଟା ସମସ୍ତେ ଜାଣନ୍ତୁ। ଏଇ କାର୍ଯ୍ୟକ୍ରମଟା ବି ସ୍ୱାଗତ ଯୋଗ୍ୟ ଏବଂ ଏହା ହେବା ଉଚିତ। ସମସ୍ତଙ୍କ ମନରେ ଏ ଭାବଟା ରହିବା ଦରକାର। ଆମେ ନେବା ସହିତ ଆମର ସହକର୍ମୀ, ଏଠି ମୋର ବନ୍ଧୁ ଅଛନ୍ତି, ମୋ ସହକର୍ମୀ ଶିକ୍ଷକ ଲିପିନା ବି ଅଛି, ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଆମେ ସମସ୍ତେ ଏଥିରେ ବହୁତ ଖୁସି।